ଭଡ଼ିଗାଁ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ କମ୍ପ୍ୟୁଟର ଉଦ୍ଘାଟନ, ଯୋଗଦେଲେ ଭଡ଼ିଗାଁ ସରପଞ୍ଚ। ପ୍ରଗତିଶୀଳ ସମାଜରେ ଶିକ୍ଷାର ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଅଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦକ୍ଷତାର ବିକାଶ ପାଇଁ କମ୍ପ୍ୟୁଟର ଶିକ୍ଷା ସାମ୍ପ୍ରତିକ ପରିସ୍ଥିତିରେ ଅପରିହାର୍ଯ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ଭଟଲି ବ୍ଲକ ଅନ୍ତର୍ଗତ ଭଡ଼ିଗାଁ ପ୍ରାଥମିକ ବିଦ୍ୟାଳୟରେ ଆଜି କମ୍ପ୍ୟୁଟର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୂତପୂର୍ବ ରାଜ୍ୟସଭା ସାଂସଦ ତଥା ଭାରତୀୟ କ୍ରିକେଟ ଖେଳାଳି ରଞ୍ଜୀବ ବିଶ୍ୱାଲଙ୍କ ସୌଜନ୍ୟରୁ ଏହି ବିଦ୍ୟାଳୟକୁ ଛଅ ଗୋଟି କମ୍ପ୍ୟୁଟର ଓ ଅନ୍ୟାନ୍ୟ ଆନୁଷ୍ଠାନିକ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ହେମନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କମ୍ପ୍ୟୁଟର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘନଶ୍ୟାମ ପଟେଲ ଓ ଶିକ୍ଷକମାନେ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ଶକ୍ତି ପଟେଲ, ଭୀଷ୍ମ ସାହୁ ପ୍ରମୁଖ ଉପସ୍ଥିତ ରହି କମ୍ପ୍ୟୁଟର ପରିଚାଳନାରେ ସହଯୋଗ କରିଥିଲେ। ରଞ୍ଜୀବ ବିଶ୍ୱାଳଙ୍କ ବଦାନ୍ୟତା ପାଇଁ ବିଦ୍ୟାଳୟ ତଥା ଗ୍ରାମବାସୀ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।